ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମା ତାରିଣୀ ପୂଜା କମିଟି ପକ୍ଷରୁ 17ତମ ରାମନବମୀ ମହୋତ୍ସବ ପାଳିତ। ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ପିଟି ଗ୍ରାମରେ ଦୀର୍ଘ 17 ବର୍ଷ ଧରି ମା ତାରିଣୀ ପୂଜା କମିଟି ପକ୍ଷରୁ ରାମନବମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ପ୍ରଦୀପ କୁମାର କର, ସଭାପତି। ପୂଜା ତ ଆମର ପ୍ରାୟ 17 ବର୍ଷ ହେଲା ଆରମ୍ଭ ହେଲାଣି। ଏଇଟା ବର୍ତ୍ତମାନ 17ତମ ରାମନବମୀ ମହୋତ୍ସବ ବହୁତ ଧୁମଧାମରେ ଆମର ଚାଲିଛି। ଆଉ କୋଭିଡ଼ ମହାମାରୀ ପରେ ଏଇ ଯେଉଁ ନୂଆ ବର୍ତ୍ତମାନ ଚାଲିଛି, 3 ବର୍ଷ ବ୍ରେକ୍ ହେଲା ପରେ ଆମେ ଠାକୁରଙ୍କ ପ୍ରାର୍ଥନା କରୁଛୁ, କିନ୍ତୁ ଏଇ କୋଭିଡ଼ ମହାମାରୀ ଚାଲିଯାଉ, ଆମର ଅନୁଷ୍ଠାନ ଭଲ ଭାବରେ ଚାଲୁ।
ଏଥିରେ ମୁଖ୍ୟ ପୂଜା ରାମ ସୀତାଙ୍କ ବାହାଘର, ସତ୍ୟନାରାୟଣଙ୍କର ଓ ରସାନନ୍ଦ ପତି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରି କମିଟି ପକ୍ଷରୁ ବାଜା ଢୋଲ ବଜାଇ ବରଯାତ୍ରୀ ଗ୍ରାମବାସୀମାନେ ଯାଇ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରି ଏକ ଉତ୍ସବ ପାଳନ କରିଛନ୍ତି। ଏହି ଉତ୍ସବ 4 ଦିନ ଧରି ବହୁ ଧୁମଧାମରେ ପାଳନ କରାଯାଇଛି। ଏହି ପୂଜାରେ ମୁଖ୍ୟ ସଂକଳ୍ପରେ ଦୀପ୍ତିରଞ୍ଜନ କର ଏବଂ ବିଜ୍ଞାନ ଦାସ ବସିଥିଲେ। ଏଥିରେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଦେବେନ୍ଦ୍ର କୁମାର ମିଶ୍ର। ଏଥିରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ଶଙ୍କର ବେହେରାଙ୍କ ଟିମ୍ ଦ୍ୱାରା ହୋଇଥିଲା।
ମୋ ନାଁ ହେଉଛି ଶଙ୍କର ପ୍ରସାଦ ବେହେରା। ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଛୋଟ ସଙ୍ଗୀତ ସାଧନା ଛୋଟ ଅନୁଷ୍ଠାନ ତରଫରୁ ଆମେ ଏଠୁ ଆସିଥିଲୁ।
ଯେ ଆମ ଅଛନ୍ତି ପ୍ରିୟ
ସଂସ୍କୃତି ବିଭାଗ ତରଫରୁ ଆମେ ପଶ୍ଚିମ ଓଡ଼ିଶା ନୃତ୍ୟ ଗୀତ ବାଦ୍ୟକୁ ପ୍ରଚାର ପ୍ରସାର କରିବାରେ ଆମର ମୁଖ୍ୟ ଲକ୍ଷ୍ୟ।
ଅନୁରୋଧ କରିବି ପ୍ରଦୀପ ଅନର ଅଛନ୍ତି।
ଆଜି ଏଇ ବାମ୍ଫିଡ଼ି ଗାଁକୁ ଆସି ବହୁତ ସୁନ୍ଦର ଲାଗିଲା।
ସ୍ୱାଗତ କରୁଛନ୍ତି। ସାଥିରେ ସରପଞ୍ଚ ଅଛନ୍ତି ହିମାଂଶୁ ଭାଇ।
କାଲି ଆମର ପ୍ରୋଗ୍ରାମ ଥିଲା, ଆଜି ପ୍ରୋଗ୍ରାମ ହେଲା। ଏଠି ଶାନ୍ତଶିଷ୍ଟ ପରିବାର, କଳାର ମାଟି, ସାଙ୍ଗରେ ସାଙ୍ଗରେ ରାମନବମୀ ଯୋଉ ଉତ୍ସବ ହେଉଛି, ଗାଁର ପରିବେଶ ବହୁତ ସୁନ୍ଦର।
ହିମାଂଶୁ ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ଏଠି ପୂଜା ପାଠ ଚାଲିଛି, ନୃତ୍ୟକୁ ଉପଭୋଗ କରୁଛନ୍ତି।
ସାଥିରେ ଅଛନ୍ତି ବୁଲୁ ଭାଇ। ଆପଣମାନେ ସମସ୍ତେ ଜାଣିଥିବେ, ଏ ଏରିଆର ଜଣେ ଇଂରାଜୀରେ ଜଣେ
ମହୋତ୍ସବରେ ପ୍ରତ୍ୟେକ ଦର୍ଶକ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏଠି ଆସିକି ଏଇ ମାଟିକୁ ଆପଣ ଉଭାଗର କରୁଛନ୍ତି।
ଲେଖକ ହିସାବରେ ତାଙ୍କର ଜଣାଶୁଣା ଖ୍ୟାତି।
ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତାରିଫ ଅଜିଜଙ୍କ ଟିମ୍ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। କମିଟି ପକ୍ଷରୁ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ସମାଗମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜୀବନ ବିନ୍ଦୁ ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଏବଂ ସମ୍ମାନିତ ଅତିଥି ଦେବାଶିଷ ପାତ୍ର ଓ ସାଇଙ୍କୁଳ ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ବେହେରା ଯୋଗଦାନ କରିଥିଲେ। କମିଟିର ସଭାପତି ପ୍ରଦୀପ କୁମାର କର, ସମ୍ପାଦକ ଦୀନବନ୍ଧୁ ପତି ଓ ଅମୟ ରଞ୍ଜନ କର ଏବଂ ମଞ୍ଚ ପରିଚାଳନା ବିଶ୍ୱନାଥ କର ବହୁ ସୁନ୍ଦର ଭାବରେ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇବା ପାଇଁ କମିଟି ପକ୍ଷରୁ କମିଟିର ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।